ଖୋର୍ଦ୍ଧା ଖଣି ମାଫିଆ ଛୋଟା ଓରଫ ଶୁଭ୍ରାଂଶୁ ପରିଡ଼ାର ବେଆଇନ ଆର୍ଥିକ କାରବାର ନେଇ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଗିରଫ ହେବା ପରେ ଛୋଟାର ଦାମୀ ଗାଡ଼ିଗୁଡ଼ିକ ଉଭାନ ହୋଇଯାଇଛି। ସେଗୁଡ଼ିକୁ ଜବତ କରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ଦେଇଛନ୍ତି STF SP Rahul PR. ସେପଟେ ଛୋଟା ଲିଙ୍କରେ ଥିବା ଖୋର୍ଦ୍ଧାର 5 ଜଣ ବ୍ୟବସାୟୀ ଆଗୁଆ ଜାମିନ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଗତକାଲି ଜାମିନ ଆବେଦନ ଖାରଜ ହେବା ପରେ ସମସ୍ତେ ଏବେ ଫେରାର। ସେମାନଙ୍କୁ ଧରିବା ପାଇଁ ଏସ୍ଟିଏଫ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛି।
ଖଣି ମାଫିଆ କେସ୍ରେ ଆମର କଣ୍ଟିନ୍ୟୁଅସ୍ ଚେଷ୍ଟା ଚାଲିଛି। କାଲି ଜଣେ ନେମ୍ଡ ଆକ୍ୟୁଜ୍ଡ, ନାଲିଆ କୁଁୱର ସିଂ ବୋଲି ଜଣେ ନେମ୍ଡ ଆକ୍ୟୁଜ୍ଡ, ତାକୁ ଆମେ ଧରିଲୁ ଆଉ ଫରୱାର୍ଡ଼ ହେଇଛି। ବାକି ଇନଭେଷ୍ଟିଗେସନ୍ ଚାଲିଛି ବିଭିନ୍ନ ଆଙ୍ଗେଲରେ। ଆଉ ଯେ କିଛି ଆକ୍ୟୁଜ୍ଡ ମାନେ ଏବେ ଆରେଷ୍ଟ ହେଇନାହାନ୍ତି, ତାଙ୍କୁ ଧରିବା ପାଇଁ ବି ଚେଷ୍ଟା ଚାଲିଛି। ଶୀଘ୍ର ଆମେ ଧରିବୁ। ତାର କିଛି ଇଲିଗାଲ ପ୍ରପର୍ଟିଜ୍ ଥିଲା, ଯେଉଁଟା ରେଭିନ୍ୟୁ ଆଡମିନିଷ୍ଟ୍ରେସନ୍ ତାକୁ ପଦକ୍ଷେପ ନେଇଛି। ତାପରେ ତାର ପ୍ରୋସିଡ୍ସ ଅଫ୍ କ୍ରାଇମ୍ ପାଇଁ ଏସ୍ଟିଏଫ୍ର ଇନଭେଷ୍ଟିଗେସନ୍ ଚାଲିଛି। ବର୍ତ୍ତମାନ ଆଉ କିଛି ରିଭିଲ୍ କରିହେବନି, but we are inquiring into that.